Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟ, ଯେଉଁମାନେ ଟେକ୍ନିକାଲ କୋର୍ସ କରୁଛନ୍ତି କିମ୍ବା ନନ୍ ଟେକ୍ନିକାଲ କୋର୍ସ କରୁଛନ୍ତି, ଅର୍ଥାତ୍ ନର୍ମାଲ BA, BSc, BCom କରୁଛନ୍ତି କିମ୍ବା ବିଟେକ୍, BCA, BHM କିଛି କରୁଛନ୍ତି, ତ ସମସ୍ତଙ୍କ ପାଇଁ ମୁଁ ଆଣିଛି ଆଜି ଗୋଟେ ବହୁତ ବଡ଼ ସ୍କଲାରସିପ୍, ଯେଉଁଟାକୁ ଆପଣ ସର୍ଚ୍ଚ କରିକି ପାଇପାରିବେ ବଡି ଫୋର୍ ଷ୍ଟଡ଼ିର ଅଫିସିଆଲ ୱେବସାଇଟ୍ରେ। ଠିକ୍ ଅଛି? ତ ସେ ସ୍କଲାରସିପ୍ ନାଁ କ'ଣ? ସ୍ୱାମୀ ଦୟାନନ୍ଦ ସ୍କଲାରସିପ୍ ହେଲା କି? ସ୍କଲାରସିପ୍ ନାଁ ହେଉଛି ସ୍ୱାମୀ ଦୟାନନ୍ଦ Education Foundation Merit cum Means Scholarship। ବୁଝିପାରିଲେ? ଏଇ ସ୍କଲାରସିପ୍କୁ ବହୁତ ପିଲା ଅପେକ୍ଷା କରିଥାନ୍ତି। ଆଜି ଏ ସ୍କଲାରସିପ୍ ବାହାରି ଆସିଛି ଆପଣମାନଙ୍କ ସାମ୍ନାକୁ। ତ ଆପଣ କେଉଁଠି ପାଇପାରିବେ? ବଡି ଫର୍ ଷ୍ଟଡି ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆସିଲା ପରେ ଦେଖିପାରିବେ, ଏଇଟା ହେଉଛି Indian largest, most largest platform। ମାନେ ଏଇଟା କେବେ ବି ଭାବିବେନି ଫେକ୍ ବୋଲି। ବୁଝିହେଲା? ଚାଲନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କ ନୋଟିଫିକେସନ୍ ଦେଖେଇଦେବ। ଏଠି application open for Swami Dayananda Education Foundation Merit cum Means Scholarship। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଆସିଯିବ ତାର କ'ଣ ଯେଉଁମାନେ ଯାହା ଲେଖାଟା। ତ ଚାଲନ୍ତୁ, ଫାଷ୍ଟ ତାପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ନା ଆପଣଙ୍କ ଲେଖାଟି ଆସିଗଲା। ଦେଖନ୍ତୁ କ'ଣ ଲେଖା ହେଇଛି, ଡିଟେଲ୍ ଦେଖିବା। ଏଇଠି ଦେଖି ଦିଅନ୍ତୁ, ଏଇଟାରେ କେତେ ମିଳୁଛି ପଇସା ଦେଖି ନିଅନ୍ତୁ ଖାଲି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏତେ ଟଙ୍କା ସତରେ କ'ଣ ମିଳୁଛି? ହଁ, ମିଳେ। କୌଣସି ଏକ୍ଜାମ୍ ନାହିଁ ପିଲାମାନେ, କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବନି। ଏବେ ଫାଷ୍ଟ ଦେଖିବା ଏହାର ବେନିଫିଟ୍ ଆପଣ କ'ଣ କେତେ ମିଳୁଛି କାହାକୁ କାହାକୁ। ହେଲା, ଜେଇ ନିଟ୍ ଯେଉଁମାନେ କ୍ରାକ୍ କରିଛନ୍ତି ସେମାନଙ୍କୁ। ହଁ, ମୁଁ ଏଠି ଆର୍ଟ୍ସ ଆଉ କମର୍ସ ପିଲାଙ୍କ କଥା ଛାଡ଼ି ଯାଇନି, କେହି ଛାଡ଼ିକି ଯାଆନ୍ତୁନି। ମୁଁ ଫାଷ୍ଟ ସାଇନ୍ସ ପିଲାଙ୍କ କଥା କହିଦେଉଛି, ଦେନ୍ ଆମେ ଆର୍ଟ୍ସ ଆଉ କମର୍ସକୁ ବି ଯିବା। ର୍ୟାଙ୍କ ହୋଲ୍ଡର ଯେଉଁମାନେ ଅଛନ୍ତି 1ରୁ 500 ଭିତରେ ଜେଇ ଆଉ ନିଟ୍ରେ, ସେମାନଙ୍କୁ 2 ଲାଖ୍ ମିଳିବ ଫର୍ 4 ଇୟର୍। ର୍ୟାଙ୍କ 501ରୁ 1500 ଭିତରେ ଯେଉଁମାନେ ଅଛନ୍ତି, 1.6 ଲାଖ୍ ମିଳିବ 4 ଇୟର୍। ସେହିପରି ଏବେ ର୍ୟାଙ୍କ 1501ରୁ 3000 ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 1.2 lakh for 4 year ମିଳିଯିବ। ବୁଝିପାରିଲେ? ଆଉ ଯେଉଁମାନେ ପ୍ରଫେସନାଲ୍ ଡିଗ୍ରୀ କୋର୍ସ କରୁଛନ୍ତି, ସେମାନଙ୍କୁ 80,000 ଫର୍ ଇୟର୍, ମାନେ 4 ଇୟର୍ ପାଇଁ ମିଳିଯିବ 80,000। ଆଉ ଫର୍ ଜେନେରାଲ୍ ଡିଗ୍ରୀ ଯେଉଁମାନେ କରୁଛନ୍ତି, ମାନେ BA, BSc, BCom general degree ନା, ତ ସେଇଟା ପାଇଁ ସେମାନଙ୍କୁ 10,000 ପର୍ ଆନମ୍ ମିଳିବ। ବୁଝିପାରିଲେ? ବୁଝିପାରିଲେ ନାହିଁ? ତା ସହିତ ନୋଟ୍ କରିବାକୁ କହିଛି କ'ଣ? The scholarship funds will be distributed directly to the bank account of the representative education institute। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ଏଇଟା କିଛି ଚିନ୍ତା କରିବେ ନାହିଁ। ଡକ୍ୟୁମେଣ୍ଟ କ'ଣ ଦରକାର ଅଛି? Copy of 10th and 12th mark certificate, then academic marksheet ଦରକାର ହେବ ଆପଣଙ୍କର, seat allotment letter, copy of fee receipt, fee receipt ଆପଣଙ୍କର ଯେଉଁଟା, ତାପରେ copy of scholarship letter, educational loan ଇଏ ବି ଆପ୍ଲିକେବଲ୍। ଯଦି ଆପଣ ଆପ୍ଲାଏ କରିଛନ୍ତି କୌଣସି ଏଜୁକେସନାଲ୍ ଲୋନ୍, ତାର ବି ପ୍ରୁଫ୍ ଦେବେ। ତ ଏତିକି, ବେଶୀ କିଛି ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ସବୁ ଜିନିଷ ଦେବା ଦରକାର ହୁଏ, ଆଉ କିଛି ଦରକାର ନାହିଁ। ଭ୍ୟାଲିଡ଼ ID proof ତ ଆପଣ ଦେଖିପାରୁଥିବେ, ହେଲା, ଆପଣ ନିଜେ ଆସିକି ବି ଦେଖିପାରିବେ ଏଇଠି। ହେଲେ ଏବେ ଦେଖିବେ ଆମେ କେଉଁମାନେ ସବୁ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ଲାଷ୍ଟ ଡେଟ୍ କେତେ ରହିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 31 ଅକ୍ଟୋବର 2023। ଆପଣ ଦେଖିନିଅନ୍ତୁ, 31 ଅକ୍ଟୋବର 2023। ତ ୟାରି ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ପିଲାମାନେ, ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାହିଁକିନା ଯେତେବେଳେ ବି କିଛି ନୋଟିଫିକେସନ୍ ଆସିଥାଏ, ମୁଁ ଫାଷ୍ଟ ସେଠି ଆପଣଙ୍କୁ ଅପଡ଼େଟ୍ କରିଦେଇଥାଏ ଏବଂ PDF link ସବୁକିଛି ସେଇଠି ସେୟାର ହୁଏ। ଓକେ, ତ ଚାଲନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। Students must be enrolled in professional course such as engineering, medical or architecture, etc. or other undergraduate program offered by government or private educational institute in India. ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ୍ର କିଛି ବି ମତଲବ ନାହିଁ। ଆପଣ କହିବେ ମୁଁ ପ୍ରାଇଭେଟ୍ରେ ପଢ଼ୁଛି, ମୁଁ ଆପ୍ଲାଏ କରିପାରିବି ନାହିଁ, ଗଭର୍ଣ୍ଣମେଣ୍ଟରେ ପଢ଼ୁଛି ଆପ୍ଲାଏ କରିପାରିବି, ସେମିତି କିଛି ବି ନାହିଁ। ଆପଣ ଯେଉଁଠି ବି ପଢ଼ିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଯଦି ଟେକ୍ନିକାଲ କୋର୍ସ କରୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଯଦି ନନ୍ ଟେକ୍ନିକାଲ କୋର୍ସ କରୁଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ମାନେ କ'ଣ? ଆପଣ ଯେଉଁମାନଙ୍କର BA, BSc କରୁଛନ୍ତି, BA କିମ୍ବା BSc କରୁଛନ୍ତି, ତ ଆପଣ ବି ଆପ୍ଲାଏ କରିପାରିବେ। ଗୋଟେ ପିଲା ଯଦି ବିଟେକ୍ କରୁଛି, ତ ସିଏ ବି ଆପ୍ଲାଏ କରିପାରିବ। ବୁଝିପାରିଲେ? ଦେନ୍ ଆପ୍ଲିକେସନ୍ ମଷ୍ଟ ଡିନୋମିନେଟର, ଏଇଟା ଆଚ୍ଛା ମାର୍କଟା ନା, ଏଇଟା ମାର୍କଟା କିଛି ନାହିଁ। ଆପଣଙ୍କର 75% ଯଦି ମାର୍କ ଆପଣ ସିକ୍ୟୋର କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ CHSEରେ। ବୁଝିପାରିଲେ? CHSEରେ 75% ଦରକାର। The annual family income of the applicant must be କେତେ? 6 ଲକ୍ଷ, 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ମାନେ ରିଲାକ୍ସେସନ୍ ଆପଣଙ୍କୁ ମିଳୁଛି। ତେଣୁ ପ୍ରୋବ୍ଲେମ୍ ନାହିଁ। ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେମିତି ଆପଣ ସିଲେକ୍ଟ ହେବେ। ଏଠି ଦେଖନ୍ତୁ, ତଳକୁ ଆସିଲା ପରେ ଆପଣ ଏଠି ଦେଖିପାରିବେ what is the selection process for this scholarship program। ବୁଝିପାରିଲେ? ତ ଦେଖନ୍ତୁ ଏଠି କ'ଣ ରହୁଛି। ସ୍କଲାରସିପ୍ ଏଠି ରହୁଛି, the selection of scholarship scholars for the Swami Dayananda Foundation Scholarship, I mean Foundation Merit cum Means Scholarship 2023-24 will be made based on the academic merit of financial background। ବୁଝିପାରିଲେ? କେବଳ ଆପଣଙ୍କର ମାର୍କକୁ ଦେଖାଯିବ ଏବଂ ଆପଣଙ୍କ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ, ମାନେ ଆପଣଙ୍କର ରେସିଡେଣ୍ଟ କହୁଛି, ଇନକମ୍ ସାର୍ଟିଫିକେଟ୍ରେ କେତେ ପଇସା ଆପଣ ଫାଇନାନ୍ସିଆଲ ଆପଣ କେତେ ସପୋର୍ଟ ପାଉଛନ୍ତି, କେତେ ପାଉନାହାନ୍ତି, ତାହା ଦେଖାଯିବ। ଯେଉଁମାନେ ଅଧିକ ସପୋର୍ଟ ପାଉଛନ୍ତି, ସେମାନଙ୍କୁ ଟିକେ କଢ଼ା ହେଇଯିବ। ଯେଉଁମାନେ କମ୍ ସପୋର୍ଟ ପାଉଛନ୍ତି ଏବଂ ଅଧିକ ନମ୍ବର ରଖିଛନ୍ତି, ହେଲା କି, CHSEରେ, ସେମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଆଉ ଯଦି କିଛି ଡାଉଟ୍ ଅଛି, ଏଠି ସବୁ ଡାଉଟ୍ର ଆପଣଙ୍କ ଲେଖା ହେଇଛି, ଆପଣ ଆସିକି ଦେଖିପାରିବେ ଏଇଠି। ହେଲା, ଆପଣ ଡିଟେଲରେ କହିଲି। ଆପ୍ଲାଏ ନାଉ ଯେମିତି କହିଲି, ଆପ୍ଲାଏ କରିବା ପାଇଁ ଆପଣ ଡିରେକ୍ଟଲି ଆସିବେ, ଏଇ ଆପ୍ଲାଏ ନାଉ ବଟନ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେବାକୁ କହିବ। ଆପଣମାନେ ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID entry କରିସାରିବେ। ତାପରେ ଏଇଟା ଆପଣଙ୍କର ଆଗକୁ ଆଗକୁ ଯାହା ଯାହା ମାଗିବ ଆପଣଙ୍କୁ, ଆପଣଙ୍କର ଦେଇ ଦେଇ ଚାଲିବେ, ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ହେଇଯିବ। ହଁ, ମୋବାଇଲ୍ ଆପ୍ଲାଏ କରିବେ କି ନା? ମୋବାଇଲ୍ ଆପଣ ଆପ୍ଲାଏ କରନ୍ତୁନି। ମୋବାଇଲ୍ ଆପ୍ଲାଏ କଲେ ବହୁତ ପ୍ରୋବ୍ଲେମ୍ ହେବ। ଯଦି ଆପଣ ଜାଣିଛନ୍ତି ଆପ୍ଲାଏ, ତ ଆପ୍ଲାଏ କରନ୍ତୁ ମୋବାଇଲରେ। ବଟ୍ ମୁଁ କହିବି ଆପଣ ଯାଇ କମ୍ପ୍ୟୁଟର ସେଣ୍ଟର କିମ୍ବା କୌଣସି ଗୋଟେ କମ୍ପ୍ୟୁଟର ଦୋକାନରେ ଆପ୍ଲାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଏଇଭଳିଆ ସ୍କଲାରସିପ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଯେତେବେଳେ ବି ମାନେ କୌଣସି ସ୍କଲାରସିପ୍ ବାହାରେ, ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଥାଏ। ଠିକ୍ ଅଛି, ତ thank you so much.